ଗୋବିନ୍ଦ ଦାସ, ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ। କଥା ହେଉଛି, ଆଜି ଯେହେତୁ କିଟ୍ରେ ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା କିଟ୍ ଆୟୋଜନ କରିଛି, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୌରବର କଥା। କାରଣ ଏତେ ବଡ଼ ଇନଡୋର୍ ଷ୍ଟାଡ଼ିୟମ୍ ଯେଉଁଠି ଆଟ୍ ଏ ଟାଇମ୍ ଦୁଇ ତିନିଟା ଚାରିଟା ବି ମ୍ୟାଚ୍ କଣ୍ଡକ୍ଟ କରିହେବ। ତେଣୁକରି ଆମେ ସେଥିପାଇଁ ମୁଁ ଆସିଥିଲି, ଡାକିଥିଲେ ଏବଂ ଆମ ଟିମ୍ ବି ମଧ୍ୟ ଆସିଛି। ଆମର ବଏଜ୍ ଆଣ୍ଡ ଗାର୍ଲସ ଜିଲ୍ଲାର ଦୁଇଟା ଟିମ୍ ଆସିଛି। ଆମେ ଧନ୍ୟବାଦ ଦେଉଛୁ ଅଚ୍ୟୁତ ସାମନ୍ତଙ୍କୁ ଯେ ଏଭଳି ଗୋଟେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଇ ପହଞ୍ଚିଛନ୍ତି। ବିଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ପିଲାମାନେ ଯେଉଁ ଜିଲ୍ଲା ସବୁ ଆସିଛନ୍ତି, ସବୁ ଜିଲ୍ଲା ପାର୍ଟିସିପେଟ୍ କରୁଛନ୍ତି। ଇଏ ଗୋଟେ ସ୍ପିରିଟ୍ ରହୁଛି ଖେଳ, ପିଲାଙ୍କର ଗୋଟେ ଖେଳୁଆଳ ମନୋଭାବ ରହିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପ୍ରଥମ ମ୍ୟାଚ୍ ପୁରୀ ଏବଂ କେଉଁଝର, ବାଲେଶ୍ୱର ଭର୍ସେସ୍ କେଉଁଝର, କିଟ୍ ଭର୍ସେସ୍ ପୁରୀ, ଇଏ ପ୍ରଥମ ଦୁଇଟା ମ୍ୟାଚ୍ ଆରମ୍ଭ ହେବ।